ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଭିଡ଼ିଓ କରି ପଳା, ଆଉ ଥରେ ଆସିକି ବନା ଦେଖିବା।
ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ଅନୁସରିତ ପ୍ରଭୁ, କାଳ ଯାକ ଗଲା ସରିତ। ଆପଣଙ୍କୁ ଅନୁସରଣ କରି, ଆପଣଙ୍କୁ ଡାକି ଡାକି କାଳ ଯାକ ବିତିଗଲା। କଣ ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ। କଣ ମାନେ ଅଳ୍ପ। ହେ କରୁଣା ବାରିଧି, ଆପଣଙ୍କ କରୁଣା ଭଣ୍ଡାରରୁ ଯଦି ମୋ ଠାରେ କିଞ୍ଚିତ କରୁଣା ହୁଅନ୍ତା, ତାହେଲେ ତୁମର କରୁଣା ଭଣ୍ଡାରରୁ କଣ କିଛି ସରିଯାନ୍ତା କି? ନାହିଁ ପ୍ରଭୁ, ତୁମେ ବହୁ ଲୋକକୁ କରୁଣା କରିଛ। କାହାକୁ କରିଛ ପ୍ରଭୁ?
କାହାକୁ?
ଅଶରଣ ଜନ ବନ୍ଧୁ କଣ ଯଶ ସଂସାରେ ହୋଇଛି ଉଦିତ। ଅଶରଣ ଜନ ବନ୍ଧୁ କଣ ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ପୁରା ଷ୍ଟାର୍ଟ ହେଲେ।
ହେ ମହାପ୍ରଭୁ, ଗୌତମଙ୍କ ନାରୀ ହଉଛନ୍ତି ଅହଲ୍ୟା। ଗୌତମଙ୍କ ଅଭିଶାପରେ ଯେତେବେଳେ ଅହଲ୍ୟା ପାଷାଣ ହୋଇ କାମ୍ୟକ ବନରେ ପଡ଼ିଥିଲେ, ହେ ମହାପ୍ରଭୁ, ଆପଣ ଯେତେବେଳେ ସୀତା ସ୍ୱୟଂବର ଦେଖିବା ପାଇଁ ଋଷି ବିଶ୍ୱାମିତ୍ରଙ୍କ ସହିତ ଭାଇ ଲକ୍ଷ୍ମଣକୁ ନେଇ ମିଥିଳାକୁ ଗମନ କରୁଥିଲେ, କାମ୍ୟକ ବନ ଦେଇ ଯିବା ସମୟରେ ଆପଣଙ୍କର ପାଦରେଣୁ ଲାଗିବାରୁ ଅହଲ୍ୟା ପାଷାଣ ଦେହରୁ ମୁକ୍ତ ହୋଇ ସ୍ୱଦେହ ବହିସ୍ୱର୍ଗକୁ ଯାଇଥିଲେ।
ସବୁ ଈଶ୍ୱର ସବୁ ଷ୍ଟାର୍ଟ ହେଲା, ମାର୍କଣ୍ଡେଶ୍ୱର। ଲିଙ୍ଗରାଜ। ଚାଲନ୍ତୁ ମାର୍କଣ୍ଡେଶ୍ୱର।
ହେ ମହାପ୍ରଭୁ, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରିଯାଇଥିଲା କି?
ନାହିଁ।
ଆଉ ତୁମେ କାହାକୁ କରୁଣା କରିଛ?
କାହାକୁ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ
ଲୋକନାଥ। ଲୋକନାଥ କୋଉଠି କହିଲ ଭାଇ?
ଛିଡ଼ିଗଲା ମଥା।
ପୁରୀ, ପୁରୀ, ବୁଝିଲ? ପୁରୀ ଲୋକନାଥ।
ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ର କେ କରିତ।
ଶ୍ୟାମା କାଳୀ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ମା ସରସ୍ୱତୀ।
ହେ ମହାପ୍ରଭୁ, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। ଯେତେବେଳେ ଅଗାଧ ସାଗରରେ ଗଜ କୁମ୍ଭୀରଙ୍କର ଯୁଦ୍ଧ ହେଲା, କୁମ୍ଭୀର ଗଜରାଜ ଆପଣଙ୍କୁ ଚିନ୍ତା କରିବାରୁ ଆପଣ ସୁଦର୍ଶନ ଚକ୍ର ପେଶି ନକ୍ର ଯେ କୁମ୍ଭୀରକୁ ବିନାଶ ଗଜକୁ ଉଦ୍ଧାର କରିଥିଲ। ହେ ମହାପ୍ରଭୁ, ହେ କରୁଣାନିଧି, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରିଯାଇଥିଲା କି ପ୍ରଭୁ?
ନାହିଁ।
ନାହିଁ ପ୍ରଭୁ। ତୁମେ ଆଉ କାହାକୁ କରୁଣା କରିଛ?
କାହାକୁ?
ପାଞ୍ଚାଳୀକୁ ଦୁଃଶାସନ ଖଞ୍ଜାଇଲ, ବଞ୍ଚାଇଲ ବାସ ଦେଇତ।
ଭିତରେ।
ବାସ ଦେଇ ତ ଘୁଞ୍ଚାଇଲ ନାହିଁ ମଛର କଦନ। ପୋଛାଇଲ ନେତ୍ର ପାରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ତ୍ରୟମ୍ବକ।
ହେ ମହାପ୍ରଭୁ, ପାଞ୍ଚାଳୀକୁ ଦୁଶାସନ ଘୁଞ୍ଚାଳିଲା ବଞ୍ଚାଳିଲ ସଦେଇତ। କୁରୁସଭା ସ୍ଥଳରେ ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରାକର୍ଷଣ କରୁଥିଲା, ଅସହାୟ ହୋଇ ଦ୍ରୌପଦୀ ଆପଣଙ୍କୁ ଚିନ୍ତା କରିବାରୁ ଆପଣ କଣ କଲେ ପ୍ରଭୁ?
ସାର୍ ଆସିଲେଣି କି?
କଣ?
ଦୁଶାସନ ଗୋଟିଏ ବସ୍ତ୍ର ବର୍ଣ୍ଣନା କରନ୍ତେ, ଆପଣ ଗୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲ। ହେ ମହାପ୍ରଭୁ, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରି ଯାଇଥିଲା କି?
ନାହିଁ ତ।
ପ୍ରଭୁ, ତୁମେ ଆଉ କାହାକୁ କରୁଣା କରିଛ?
ସୃଷ୍ଟିକର୍ତ୍ତା ବ୍ରହ୍ମା।
ଭୟରେ ଅଜାମିଳ ପ୍ରଚାରରେ ଡାକିତ, କାଳକୀଙ୍କର ଭୟରେ ଅଜାମିଳ ପ୍ରଚାରରେ ଡାକିତ।
ହେଉଛନ୍ତି ଆୟପ୍ପା। ମା ସନ୍ତୋଷୀ।
ପରମ ପଦ ପାଇଲା
ବିଶ୍ୱକର୍ମା।
ମହିମା ଏ ପରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ଅଜାମିଳ ବ୍ରାହ୍ମଣ ତାର ପୁତ୍ରକୁ ଯେତେବେଳେ ମରିବା ସମୟରେ ନାରାୟଣ ନାରାୟଣ ବୋଲି ଡାକିଛି, ଅନ୍ତିମ ସମୟରେ ଆପଣଙ୍କର ନାମକୁ ଡାକିଥିବାରୁ ଏତେ ବଡ଼ ପାପୀକୁ ଆପଣ ବୈକୁଣ୍ଠରେ ବାସ ଦେଇଥିଲ। ହେ କରୁଣାନିଧି, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରି ଯାଇଥିଲା କି?
ନାହିଁ।
ଗୋପାଳ କୃଷ୍ଣ କହେ ଜଗର ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ। ଗୋପାଳ କୃଷ୍ଣ କହେ ଜଗର ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ। ଆପଣ ଦୟାଳ ପରକ କରିବ, ଆପଣ ଦୟାଳ ପରକ କରିବ, ଦୁଷ୍କୃତ ନୁହଇ ଦୁରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
କଶ୍ୟପ।
ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ ଅନୁସରିତ ପ୍ରଭୁ କାଳ ଯାକ